ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜୋଡ଼ାମ୍ବ ଥାନା ଅନ୍ତର୍ଗତ ମାରିବେଡ଼ା ଓ ନାଦେମଞ୍ଜରୀ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ କୁମ୍ବିଂ ଅପରେସନ ସମୟରେ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ। ଆନ୍ଧ୍ର ଓଡ଼ିଶା ବର୍ଡର ସୀମାନ୍ତରେ ଡିଭିଏଫ୍ ଓ ଏସ୍ଓଜି ବାହିନୀର ଯବାନମାନେ ମିଳିତ ଭାବେ କୁମ୍ବିଂ କରୁଥିବା ବେଳେ ଗୁଇନ୍ଦା ସୂଚନା ପାଇ ମାରିବେଡ଼ା ଓ ନାଦେମଞ୍ଜରୀ ଗ୍ରାମ ନିକଟରେ ଥିବା ଜଙ୍ଗଲ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଉଦ୍ଧାର ହୋଇଛି, ଯାହା ମଧ୍ୟରେ ଚାରୋଟି ଟିଫିନ୍ ବୋମା, 20ଟି ୱେବ୍ ବେଲ୍ଟ, 19ଟି ଜଙ୍ଗଲ କ୍ୟାପ୍, 20ଟି ହ୍ୱିସିଲ୍ ଏବଂ ବିପୁଳ ପରିମାଣର ଔଷଧ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଏକ ମାସ ମଧ୍ୟରେ ମାଲକାନଗିରି ପୋଲିସ ଆନ୍ଧ୍ର ଓଡ଼ିଶା ବର୍ଡର ଅଞ୍ଚଳରେ ତିନି ତିନି ଥର ସଫଳତା ହାସଲ କରିଥିବା ବେଳେ ଯବାନ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲପନ୍ଥୀମାନେ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ମଧ୍ୟ ଏହି ଅପରେସନ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିବ ବୋଲି ମାଲକାନଗିରି ପୋଲିସ ପକ୍ଷରୁ କୁହାଯାଇଛି।
ଇଣ୍ଟ ଉପରେ ସ୍ୱାଭିମାନ ଆଞ୍ଚଲ ଏରିଆରେ ଗୋଟେ ଏସ୍ଓଜି और ଡିଭିଏଫ୍ ର ଜଏଣ୍ଟ ଟିମ୍ର ଅପରେସନ୍ ଲଞ୍ଚ ହୋଇଥିଲା। ସେଠି ଆମେ ଲୋକ ଗୋଟେ ଡମ୍ପ ପାଇଲି। ସେଇ ଡମ୍ପରେ ଆଇଇଡିସ୍, ଫାର୍ମାସ୍ୟୁଟିକାଲ ଡ୍ରଗ୍ସ ଆଉ ବି ଇନକ୍ରିମିନେଟିଂ ଆଇଟମ୍ସ ଅଛି। ଏବେ ବି combing operation is going on.
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।